ସ୍ୱାଗତିକା, ଯଦି ଆମେ କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ସ୍ପଷ୍ଟ କରିଛି। ତେବେ ବର୍ତ୍ତମାନର ଯାହା ସୂଚନା ରହିଛି ଯେ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍, କେବଳ ଯେ ଖରା ଗରମ ହେବ ତାହା ନୁହେଁ, ହିଟ୍ ୱେଭ୍ର ସ୍ଥିତି ବି ଲାଗି ରହିବ। ସେଥିପାଇଁ ଅଧିକାଂଶ ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ଦିନରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରିବ। ଏବଂ ବିଶେଷ କରି ଆଜି ଯଦି ଆମେ କହିପାରିବା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ସୋନପୁରରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା, ନୂଆପଡ଼ା ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଅଧା ଓଡ଼ିଶା ବର୍ତ୍ତମାନ ପ୍ରବଳ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହରେ ସିଝୁଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। କିନ୍ତୁ ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ଯେଉଁ ଆକଳନ କରୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ବାତ୍ୟା ବିପର୍ଯ୍ୟୟ ସକ୍ରିୟ ରହିଛି, ଦୁର୍ବଳ ହୋଇ ତାହା ଗଭୀର ଅବପାତରେ ପରିଣତ ହୋଇଛି। ଯେପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇନାହିଁ, ମୌସୁମୀ ପାଗ ପାଇଁ ପାଗ ଅନୁକୂଳ ହେବ ନାହିଁ। ତେଣୁ ପୂର୍ବରୁ କୁହାଯାଉଥିଲା ଯେ 19ରୁ 21 ତାରିଖ ମଧ୍ୟରେ ରାଜ୍ୟକୁ ମୌସୁମୀ ପ୍ରବେଶ କରିପାରେ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁବ, କିଛି କାଳବୈଶାଖୀ ବର୍ଷା ବା ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆଣିବ, ଫଳରେ ତାପମାତ୍ରା ହ୍ରାସ ପାଇବ, ଆଶ୍ୱସ୍ତି ଆଣିବ। କିନ୍ତୁ ଧୀରେ ଧୀରେ ଆମେ ଯଦି ଦେଖିବା, ମୌସୁମୀ ଆଗମନକୁ ନେଇ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ସନ୍ଦେହ ସୃଷ୍ଟି ହୋଇଛି ଯେ ମୌସୁମୀ ବର୍ତ୍ତମାନ ମଧ୍ୟ କେରଳରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ସକ୍ରିୟ ହୋଇନାହିଁ, ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ସେଭଳି କୌଣସି ସ୍ଥିତି ବର୍ତ୍ତମାନ ଦେଖାଯାଉ ନାହିଁ। ଯେପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରିବ, ନିଶ୍ଚିତ ପକ୍ଷେ ମୌସୁମୀ ପାଇଁ ବାଧକ ସାଜିବ ତାହା ଆଗକୁ ଅଗ୍ରସର ହେବା ପାଇଁ। ତେବେ ଦେଖିବା କଥା ବର୍ତ୍ତମାନ ରହିଛି ଯେ 21 ତାରିଖ ସୁଦ୍ଧା ଓଡ଼ିଶା ଆସୁଛି ନା ଆହୁରି ବିଳମ୍ବ ହେଉଛି। ବର୍ତ୍ତମାନ ପାଣିପାଗର ସୂଚନା ଉପରେ ଆମେ କହିବା ନଜର ରହିଛି ଯେ ଖରା ଗରମ ଗୁଳୁଗୁଳି କେବେ କମିବ, କାରଣ ପ୍ରତ୍ୟେକ ଦିନ ଆମେ ଦେଖୁଥିବା ଗୋଟିଏ ଗୋଟିଏ ଦିନ ଏକ୍ସଟେଣ୍ଡ ହୋଇ ହେଇଯାଉଛି। ପାଣିପାଗ ବିଭାଗର ସୂଚନା ପୂର୍ବରୁ ରହିଥିଲା ଯେ 18 ପର୍ଯ୍ୟନ୍ତ ଖରା ହେବ।
ନିଶ୍ଚିତ ଭାବରେ ନିରୁପମା, ଗ୍ରୀଷ୍ମର କୋପ ଏମିତି ଯେ ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ। ଅର୍ଥାତ ଏଇ ଯୋଉ ତାପ ବିଗତ ଏଇ 14 ବର୍ଷରେ ରାଜଧାନୀର ରେକର୍ଡ ତାତି ବୋଲି କୁହାଯାଉଛି। ତ୍ରିବିକ୍ରମ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଏଭଳି ତାତି ପୂର୍ବରୁ ଆପଣ କିଛି ସମୟ ପୂର୍ବରୁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ଏଭଳି ତାତି ସେମାନେ କେବେ ବି ଅନୁଭୂତ କରିନଥିଲେ। ସମ୍ବଲପୁର ପାଇଁ ଅଂଶୁଘାତ ଜନିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, କାହିଁକିନା ବିଭିନ୍ନ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କର ମଧ୍ୟ ଭିଡ଼ ରହୁଛି, କିନ୍ତୁ ରାସ୍ତାଘାଟ କାଁ କାଁ। କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ମୁଁ ସେ ଦୃଶ୍ୟ ପୁଣି ଦେଖାଇବାକୁ ଚାହିଁବି। ଥଣ୍ଡା ଦୋକାନରେ କିଛି ସମୟ ପୂର୍ବରୁ ଟିକିଏ ଖାଲି ଥିଲା, ପୁଣି ଭିଡ଼ ହୋଇଯାଇଛି। ଯିଏ ଯେଉଁଠି ଥିଲେ ରାସ୍ତା ଉପରୁ ସିଧାସଳଖ ଆସୁଛନ୍ତି ଥଣ୍ଡା ଦୋକାନକୁ। ଯେହେତୁ ଏକ ତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଜନିତ କୌଣସି ଯାହା ସମସ୍ତେ ପ୍ରତିଷେଧକମୂଳକ ବ୍ୟବସ୍ଥା କରିଛନ୍ତି, କିଏ ଟାୱେଲ ଧରିଛି, କିଏ ପାଣି ବୋତଲ ଧରିଛି, କିନ୍ତୁ ଯେହେତୁ ଏତେ ଅତ୍ୟଧିକ ଗରମ ହେଉଛି, ଆମେ ସିଧାସଳଖ ଆଉ ଟିକେ ପ୍ରତିକ୍ରିୟା। ଆଜ୍ଞା, ଗରମ ବହୁତ ଏଥର ହେଉଛି।
ହଁ, ବହୁତ ଜୋର ଗରମ ହଉଛେ। ଯାହା ବି ହଉ, ମାନେ ଯେତିକି ଗରମ ହଉଛେ ସମ୍ଭାଳି ହେବାରନି। আগর ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଗରମ। ମାନେ ଆମେ କୁଚିନାରୁ ଆସିଛୁ ଆଉ ଏଖନ କେନ୍ତା ଫେରମୁ ଯେ ସେଟା ଚିନ୍ତା କରୁଛୁ। କେନ୍ ଗଛ ମୂଳେ ଏଇଟା ଟିକେ ଥଣ୍ଡା ଥଣ୍ଡି ପିଇକିରି ରହିମୁ, ନହେଲେ କେନ୍ସି ବ୍ୟାଙ୍କ ଫ୍ୟାଙ୍କରେ ଗୋଟେ ଏସି ଲାଗିଛେ, ରହିକିରି ସକାଳ ମାନେ ଉପର ବେଳେ ହେଇକିରି ଯିମୁ ଆଉ।
ଦେଖନ୍ତୁ, ଏତେ ଗରମ ହେଉଛି ଯେ ସେମାନେ କେମିତି ଫେରିବେ କହୁଛନ୍ତି। ଆମେ ଟିକେ ଥଣ୍ଡା ଦୋକାନରେ ଯିଏ ଅଛନ୍ତି ଆଉ ପଚାର। भैया, कैसा है इस बार, कैसा गर्मी है?
गर्मी काफ़ी है जी।
बिक्री कैसा हो रहा है?
ठीक है।
बढ़िया चल रहा है।
हाँ।
क्या क्या दे रहे हो?
नींबू, जलजीरा, सोडा, बेल।
ठंडाई में क्या क्या स्पेशल है आपका?
ठंड।
लिखे मटका लस्सी, ग्लास लस्सी, ठंडाई, नींबू पानी, जलजीरा, बेल शरबत, सोडा, आमपना के। ସିଧାସଳଖ ଦୃଶ୍ୟ ଇଏ ହେଉଛି ମୁଖ୍ୟ ରାସ୍ତା, ସମ୍ବଲପୁର ସହରର ମେନ୍ ରୋଡ଼ରେ ରହିଛି। ଏବଂ ମୁଖ୍ୟତଃ ଯେହେତୁ ଏବର୍ଷ ସବୁଠୁ ଅଧିକ ଗରମ ଅନୁଭୂତ ହେଉଛି, ଏବର୍ଷ ରେକର୍ଡ଼ ଛୁଇଁଛି ତାପମାତ୍ରା, ତେଣୁ ସମସ୍ତେ ଟିକିଏ ଦିନ 10ଟା ପରେ ବାହାରି ହେଉନି। ଏବଂ ମୁଖ୍ୟତଃ ସନ୍ଧ୍ୟାବେଳେ ଯେମିତି କହୁଥିଲେ, ରାତି ବେଳେ ଆଗ ପୂର୍ବରୁ ଥଣ୍ଡା ଟିକେ ଲାଗୁଥିଲା, ସନ୍ଧ୍ୟାବେଳେ ଟିକେ ଥଣ୍ଡା ପବନ ବହୁଥିଲା, ଯେହେତୁ ପାଖରେ ହୀରାକୁଦ ଜଳଭଣ୍ଡାର ମଧ୍ୟ। କିନ୍ତୁ ଏବର୍ଷ ତାହା ମଧ୍ୟ ପରିଲକ୍ଷିତ ହେଉନାହିଁ। ରାତିରେ ମଧ୍ୟ ବହୁତ ଅସହ୍ୟ ଗରମ ଆଉ ଗୁଳୁଗୁଳି ଲାଗି ରହିଛି। ତେଣୁ ସମ୍ବଲପୁରବାସୀଙ୍କର ମୁଖ୍ୟତଃ କହିବା କଥା ହେଉଛି ଯେ ଯେହେତୁ ବହୁତ ଗୁଡ଼ିଏ ଶିଳ୍ପାୟନ ଏଠି ଗଢ଼ି ଉଠିଛି, ବହୁତ ଗୁଡ଼ିଏ ବଡ଼ ବଡ଼ ଶିଳ୍ପ ସଂସ୍ଥା ରହିଛି, ତ ଏଥିସହିତ ଜଙ୍ଗଲ ନଷ୍ଟ ମଧ୍ୟ ହେଉଛି ଏବଂ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ଏ ଯେଉଁ ରହିଛି ଅଞ୍ଚଳରେ ବେଶୀ ଗରମ ଅନୁଭୂତ ହେଉଛି ଏବଂ ଏବର୍ଷ ରେକର୍ଡ଼ ଛୁଇଁଛି। ତେଣୁ ଯେଉଁଠି ଦେଖିବେ ଗୋଟିଏ ପଟେ ଆଇସ୍କ୍ରିମ୍ ଦୋକାନ ବୁଲୁଛି, ଗୋଟିଏ ପଟେ ଚାହା, ଏଇଠି ଥଣ୍ଡା ଦୋକାନରେ ମଧ୍ୟ ଭିଡ଼ ରହିଛି ଏବଂ ଲୋକମାନେ ଦେଖିବେ ମୁଖ୍ୟ ରାସ୍ତାରେ ବି ଗାଡ଼ି ଚଳାଚଳ, ଚାରିଚକିଆ ଯାନ ଖାଲି ବେଶୀ ଟିକେ ଯାଉଛି ଆଉ।
ଏ ପ୍ରବଳ ଗରମ ଭିତରେ ଲୋକମାନେ ଚାହିଁ ରହିଛନ୍ତି ମୌସୁମୀକୁ, କାହିଁକିନା ମୌସୁମୀରେ ଦେଖିବା କି ବହୁତ ବିଳମ୍ବ ହେଲାଣି ଏବଂ ପାଣିପାଗ ବିଭାଗର ଯୋଉ ସୂଚନା ବିଶେଷଜ୍ଞମାନେ କହିଛନ୍ତି କି ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତ୍ରିବିକ୍ରମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରୁପମା, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ।